ମୋ ବନ୍ଧୁମାନେ, ମୁଁ ଓଡ଼ିଶାର ଲୋକ। ଆମ ଷ୍ଟେଟ୍ରେ ବଞ୍ଚିବା ପାଇଁ ଡିଗ୍ରୀ ଦରକାର ନାହିଁ, ଏକ୍ସପିରିଏନ୍ସ ଦରକାର। ଏକ୍ସପିରିଏନ୍ସ ହେଉଛି ଗୋଟେ ସ୍କିଲ୍ ଓଡ଼ିଶା ଲୋକଙ୍କ ପାଇଁ। ତ ଆଜିର ଟପିକ୍ ହେଉଛି ଆମର ଓଡ଼ିଶାରେ ବଞ୍ଚିବା is a skill, living in Odisha is a survival skill. ଏଇଟା ହେଉଛି ଆଜି ଆମ ଟପିକ୍। ତା ବିଷୟରେ କ'ଣ କଥା ହେବା ଆମେ ଆଜି? ଫାଷ୍ଟ କଥା ହେବା ଓଡ଼ିଶାର ୱେଦର। ୱେଦର ଓଡ଼ିଶାର କେତେ ଅନପ୍ରେଡ଼ିକ୍ଟେବୁଲ୍, କେତେ ମସ୍ତ ଓଡ଼ିଶାର ୱେଦର। ଏବେ ସବୁ ଜାଣିଥିବ, ଶୀତ ଦିନ ସବୁ ପିକନିକ୍ ଚାଲିଛି, ସବୁ ଯାଉଛନ୍ତି କୋରାପୁଟ, କିଏ ଯାଉଛି ମହେନ୍ଦ୍ରଗିରି, ଏସବୁ କୁଆଡ଼େ କୁଆଡ଼େ ସବୁ ବୁଲିବାକୁ, ଦାରିଙ୍ଗବାଡ଼ି କୁଆଡ଼େ ସବୁ ବୁଲିବାକୁ ଯାଉଛନ୍ତି। କିନ୍ତୁ ଆମେ ଯଦି ଦେଖିବାକୁ ଯିବା ଓଡ଼ିଶାର ୱେଦର, ଏ ଗୋଟେ ମିଷ୍ଟ୍ରି ସିରିଜ୍ ଭଳିଆ ଲାଗେ। ଏ ଖରାଦିନେ ଏସି ରିଜାଇନ୍ କରିଦେବ, ମାନେ ଏସି ବିନା ବଞ୍ଚିବନି ଖରାଦିନେ। ଶୀତ ଦିନେ ଥଣ୍ଡା ଅଛି ବୋଲି କହିଲେ ନର୍ଥ ଇଣ୍ଡିଆ ଲୋକ ହସିଦେବେ। ରେନି ସିଜନ୍ରେ ତ ଛାଡ଼, ମାନେ ବର୍ଷା ଦିନେ ତ ଆମର ଫ୍ଲଡ଼୍ ଆଉ ପାଣି ଯାହା ସବୁ ତ ଜାଣିଥିବ, ଯେଉଁ ହେଉଛି ଜିନିଷ ଜାଗା କଟକ ହଉ, ଭୁବନେଶ୍ୱର ହଉ, କିନ୍ତୁ ଜାଗା ତମେ ଜାଣିଥିବ, ପାଣି ଭର୍ତ୍ତି ହେଇକି ଯାହା ହେଉଛି ଅବସ୍ଥା। ଗାଡ଼ି କାହାର ଗାଡ଼ି ଭାସି ଯାଉଛି, କିଏ ନିଜେ ବୁଡ଼ି ଯାଉଛି, କିଏ ନାଳରେ ଭାସି ଯାଉଛି, ଏସବୁ ଅବସ୍ଥା ଜାଣିଥିବ। ତାପରେ ଓଡ଼ିଶାର ରୋଡ଼ ହେଇଛି, ବର୍ଷା ଦିନେ ରୋଡ଼ ହେଇନଥାଏ, ସେଟା ସବୁ ସୁଇମିଂ ପୁଲ୍ ହେଇଯାଏ, government funded swimming pool. Situation ପୁରା କଣ୍ଟ୍ରୋଲରେ ଥିବ, କିନ୍ତୁ ଲୋକମାନେ ଚପଲ ହାତରେ ଧରିକି ପ୍ୟାଣ୍ଟ ଉପରକୁ କରି ଚାଲୁଥିବେ ରାସ୍ତାରେ। ତାପରେ ତ ଆମର ସାଇକ୍ଲୋନ୍ଟା ତ ଆମର ପୁରା ଫ୍ରି। ବର୍ଷକୁ ମିନିମମ୍ 2ଟା 3ଟା ସାଇକ୍ଲୋନ୍ ଆସିବା ଓଡ଼ିଶାକୁ ତ କନଫର୍ମ ମ୍ୟାଣ୍ଡେଟୋରି ଏଇଟା ଆମର ଗୋଟେ। ଓଡ଼ିଶାର ମାନେ ପାଣିପାଗଟା ଯେମିତି ଲାଗେ ବହୁତ ସିମ୍ପଲ୍। କାଲି ଗରମ ହେଉଛି, ଯଦି ବର୍ଷା ହେଲା ଆଜି ପୁଣି ଶୀତ, ଏମିତି ହେଉଛି ଜିନିଷ ଓଡ଼ିଶାର ୱେଦର ଆମର ଏଇଟା। ତାପରେ ଆମେ ଯିବା ଦେଖିବାକୁ, ଯଦି କୁଆଡ଼େ ଯିବା ଆସିବା କରିବାକୁ ହେବ, ଟ୍ରେନ୍ ଆଉ ରେଲୱେର ଅବସେସନ୍, ମାନେ ଟ୍ରେନ୍ ଆଉ ରେଲୱେଜ୍ର ଅବସେସନ୍ କେମିତି ସେଇଟା ଦେଖିବାକୁ ଯିବା। ଓଡ଼ିଶା ଲୋକଙ୍କର ଗୋଟେ ସେକେଣ୍ଡ ହୋମ୍ ହେଉଛି ରେଲୱେ ଷ୍ଟେସନ୍। ଆଉ ଯେତେବେଳେ ଜାଣିଥିବ, ଯେତେବେଳେ ଆମେ ଘରୁ ବାହାରୁ କୁଆଡ଼େ ଟ୍ରେନ୍ରେ ଯିବା ପାଇଁ, ଆମ ପ୍ୟାରେଣ୍ଟସ୍ ରେଲୱେ ଷ୍ଟେସନରେ ବିଶ୍ୱାସ କରନ୍ତିନି ଯେ ସେଠି ଯାଇ ହେବ କି ନ ଯାଇ ହେବ। ଆଉ ଯେତେବେଳେ କେଉଁ ଝିଅ ପାଇଁ ମ୍ୟାରେଜ୍ ପ୍ରପୋଜାଲ୍ ଆସେ, ସେ ଡକ୍ଟର ଇଞ୍ଜିନିୟର ପଛେ ମନା କରିଦେବେ, କିନ୍ତୁ ରେଲୱେ ଜବ୍କୁ କେବେ ସେ ମନା କରିବେନି। ଆମ ଘର ପାଖରେ ନେବରରେ ଗୋଟେ ଆଣ୍ଟି ଥିଲେ। ସିଏ ଥରେ ଏମିତି କଥା ହେଉଥିଲେ ଜଣଙ୍କ ସାଙ୍ଗେ, ମୁଁ ଶୁଣୁଥିଲି, କହୁଛନ୍ତି, "ବେଟା କି କରେ?" ଇଏ କହୁଛି, "ମୁଁ ସଫ୍ଟୱେରରେ ଜବ୍ କରିଛି।" ସେ କହୁଛି, "ଓହୋ, ରେଲୱେରେ ଆପ୍ଲାଏ କରିଛି କି?" ମାନେ ରେଲୱେ ଜବ୍ ପାଇଁ ତାଙ୍କର ଏତେ ଅବସେସନ୍। ଓଡ଼ିଶାରେ ସବୁ ରିଲେସନସିପ୍ ଷ୍ଟାଟସ୍ ହେଉଛି ପୁରା ରେଲୱେ ଲାଇନ୍ ଭଳିଆ ସିମିଲାର। ଯେମିତି ସିଙ୍ଗଲ୍, ନହେଲେ କମିଟେଡ଼, ନହେଲେ ୱେଟିଂ ଫର୍ ତତ୍କାଳ ଟିକେଟ୍, ଏମିତିଆ ସିଚୁଏସନ୍ ରିଲେସନସିପ୍ ଓଡ଼ିଶାରେ। ତତ୍କାଳ ଟିକେଟ୍ର ବୁକିଂ ଟାଇମିଂ ଥିବ 10ଟା ବେଳେ, ୱେବସାଇଟ୍ ଦେଖିବ 9ଟା 59ରେ ସେଇଟା ଡିଲେ ହେଇଯାଇଛି। ଆଉ ସମସ୍ତେ ଜାଣିଥିବ, ଯେଉଁ ବୁଲିବାକୁ ଯାଉ, ଯୁଆଡ଼େ ଯାଉ, ଆମର ଓଡ଼ିଆ ଲୋକଙ୍କର ଖାଇବାଟା ହେଉଛି ମାନେ A1। ଖାଇବା ବିନା ଆମ ଓଡ଼ିଆ ଲୋକ ବଞ୍ଚିପାରିବେନି। ଆମ ଓଡ଼ିଆ ଲୋକ ଯେମିତି ମନ ଭରି ଖାଇବେ, ମନ ଭରି ଖୁଆଇବେ, ପୁରା ଫେମସ୍ ଖାଇବା ଆମର, ସୁସ୍ୱାଦୁ ଖାଇବା, ପୁରା ଟେଷ୍ଟି ଖାଇବା ଆମର। ଏଇ ହିସାବରେ ଆମର ହେଉଛି ଓଡ଼ିଆ ଫୁଡ଼୍ ବାଲାଙ୍କ ଇମୋସନ୍ଟା କ'ଣ, ସେଇଟା ଦେଖିବା ନିହାତି ଦରକାର ଓଡ଼ିଶାକୁ ଆସିବାକୁ ଗଲେ। ଆମର ଓଡ଼ିଶା ହେଉଛି ଭାତ ପ୍ରଧାନ ଦେଶ, ମାନେ ରାଇସ୍ ନହେଲେ ଆମର ହେବନି। ଓଡ଼ିଆ ଫୁଡ଼୍ରେ ଗୋଟେ ଇମୋସନ୍ ଅଛି। ଆମ ପାଇଁ ଡାଲମା ଗୋଟେ ଖାଇବା ନୁହେଁ, ଆମ ଡାଲମାଟା ହେଉଛି ଗୋଟେ କଲଚର୍। ଆଉ ପଖାଳଟା ଆମ ପାଇଁ ଗୋଟେ ଡିସ୍ ନୁହେଁ, ଏଇଟା ଆମ ଲାଇଫ୍ ଷ୍ଟାଇଲ୍। ଡାଲମା, ପଖାଳ ଏସବୁ ଜିନିଷ ଆମର ମାନେ ପୁରା କୋର୍। ଆଉ ଯଦି ବାହାରକୁ ତୁମେ କେବେ ଯାଇଥିବ କୁଆଡ଼େ, ସେମାନେ ସବୁ ଓଡ଼ିଆ ଲୋକଙ୍କୁ ଦେଖିଲେ କହନ୍ତି, "ପଖାଳ, ପଖାଳ, ଇଟ୍ ସ୍ମେଲ୍ସ।" ଏଠି ଆମ ଓଡ଼ିଶା ଲୋକଙ୍କ ରିପ୍ଲାଏ ଥାଏ, "Culture smells different to outsiders." ମାନେ ବାହାର ଲୋକଙ୍କୁ ତୁମ କଲଚର୍ ଗନ୍ଧାଏ। ଏଜୁକେସନ୍ ଅଫ୍ ପ୍ୟାରେଣ୍ଟସ୍, ଏଇଟା କେମିତି ରିଲେଟିଭ୍? ଓଡ଼ିଶାର ପ୍ୟାରେଣ୍ଟସ୍ ମାନେ ହେଉଛନ୍ତି ମୋଟିଭେସନାଲ୍ ସ୍ପିକର୍ ସମସ୍ତେ ଗୋଟେ ଗୋଟେ। ମାର୍କ କମ୍ ହେଲେ କହିବେ, ପାଠ ନ ପଢ଼ିଲେ କହିବେ, ଘରେ ବସିଲେ କହିବେ, ଘରକୁ ବାହାରକୁ ଗଲେ କହିବେ। ଯଦି ତୁମେ ସ୍କୁଲ କି କଲେଜ ଟାଇମ୍ରେ ମାର୍କ କମ୍ ରଖିଦେଲ, ଶୁଣିବ ସେତେବେଳେ। ଆଉ ଆମ ଟାଇମ୍ରେ ଲାଇଟ୍ ନଥିଲା, ଆମେ ସେ ନଈ ପାରି ଯାଉଥିଲୁ ପଢ଼ିବାକୁ, ଆମ ପାଖରେ ବ୍ୟାଗ୍ ନଥିଲା, ଆମେ ଭାରି କଷ୍ଟରେ ପାଠ ପଢ଼ିଛୁ, ଏମିତି ସବୁ। ସିଏ ବୁଝିବେନି ଯେ ତୁମେ ମୋବାଇଲ୍ ଦେଖିକି ବାହାରେ ବୁଲିକି ଖେଳା ବୁଲା କରିକି ପାଠ ଖରାପ ହେଇଛି। ସିଏ କିନ୍ତୁ କହିବେ ଯେ ଆମେ ଏତେ କଷ୍ଟ କରି ସଂଘର୍ଷ କରି ପାଠ ପଢ଼ିବାକୁ ଯାଉଥିଲୁ। ତାଙ୍କର ଗୋଟେ ମାନେ ଚିନ୍ତାଧାରା ହେଉଛି, ମୋବାଇଲଟା ତୁମ ହାତରେ ଯେଉଁଟା ଅଛି ସେଇଟା ଡିଷ୍ଟ୍ରାକ୍ସନ୍, ବହିଟା ହେଉଛି ଫ୍ୟୁଚର୍, ଆଉ ରିଲେଟିଭ୍ଙ୍କ ଚାଇଲ୍ଡଟା ହେଉଛି କମ୍ପିଟିସନ୍ ତୁମର। ତାଙ୍କୁ କମ୍ପିଟ୍ କରି ହରାଇବାର ଅଛି, କିଛି ବି ହେଇଯାଉ। ଆଉ ଓଡ଼ିଶାରେ ଟପର୍ ଛୁଆଙ୍କର ସେମାନେ ସବୁବେଳେ ଏକ୍ଜିଷ୍ଟ କରନ୍ତି। ଆଉ ତାଙ୍କୁ ଦେଖି ସବୁ ଉଦାହରଣ ଦିଆହେବ, ସେ ତ 4ଟା ବେଳେ ପଢ଼ୁଛି, ତୁ କାହିଁ ପଢ଼ୁନୁ, ତୁ କାହିଁ ଘରେ ବସୁଛୁ, ସିଏ ତ ଦେଖ ଟ୍ୟୁସନ୍ ଯାଉଛି, ଏଠି ପଢ଼ୁଛି, ସେଠି ପଢ଼ୁଛି, ସେ କୁଇଜ୍ ଏକ୍ଜାମ୍ ଦେଲାଣି, ସେ ଏଇଟା ଦେଲାଣି, ସେଇଟା ଦେଲାଣି, ତୁ କାହିଁ କରିପାରୁନୁ? ଯେତେବେଳେ ତୁମେ ପଢ଼ି ବସିବ, ସବୁଠୁ ଇଣ୍ଟରେଷ୍ଟିଂ ଜିନିଷ ହେଉଛି ସେତେବେଳେ ତୁମେ ଲାଇନ୍ କଟିଯିବ, ନହେଲେ ନାହିଁ ମଶାମାନେ ଆସିକି କାମୁଡ଼ିବେ, ଗୁଣୁ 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 ହେବେ। ସବୁଠୁ ବେଷ୍ଟ ଜିନିଷ ହେଉଛି ତୁମେ ଯେତେବେଳେ ପଢ଼ି ବସିଥିବ, ସେତିକି ବେଳେ ହିଁ ଘରେ ସବୁ ଯାକ କାମ ତୁମର ଦେଖାଯିବ। ତୁମ ମାଆ ତୁମକୁ କହିବେ, "ପୁଅ ଗଲୁ, ଏଇଟା ପରିବା ନେଇ ଆସିବୁ, ସଉଦା ନେଇ ଆସିବୁ, ଏଇଟା ନେଇ ଆସିବୁ, ସେଠି କ୍ଷୀର ନେଇ ଆସିବୁ, ଘରକୁ ଇଏ ଆସିବେ, ସିଏ ଆସିଲେଣି।"
ଡିଷ୍ଟ୍ରାକ୍ସନ୍ ଡିଷ୍ଟ୍ରାକ୍ସନ୍। ଆଉ ଯେତେବେଳେ ପଢ଼ି ନ ବସିଥିବ, ସେତେବେଳେ ଘରେ ଶୁଣିବ, ପଢ଼ି ବସିଲେ କାମ ଆସିଯିବ। ମଣିଷ କରିବ ତ କରିବ କ'ଣ? ଆଉ ସବୁଠୁ ଫନି ଜିନିଷ ହେଉଛି ମିଡ଼ିଲ୍ କ୍ଲାସ୍ ଓଡ଼ିଶାଙ୍କ ଲାଇଫଷ୍ଟାଇଲ୍। ମିଡ଼ିଲ୍ କ୍ଲାସ୍ ଓଡ଼ିଆଙ୍କର ସ୍ୱପ୍ନ ସିମ୍ପଲ୍, ନିଜ ଘର ଖଣ୍ଡେ କରିବେ, ଗଭର୍ଣ୍ଣମେଣ୍ଟ ଚାକିରି ଖଣ୍ଡେ, ଆଉ ଶାନ୍ତି। ଆଉ କିନ୍ତୁ ଆକ୍ଚୁଆଲି ହେଉଛି କ'ଣ? EMI ଉପରେ EMI, form fill up ଉପରେ ଫର୍ମ ଫିଲ୍ଅପ୍, ତା'ର କିଛି ଆଗ ପଛ ନାହିଁ। ଆଉ ସବୁବେଳେ କମନ୍ ଜିନିଷ, ୱେବସାଇଟ୍ ଡାଉନ୍। ଗଭର୍ଣ୍ଣମେଣ୍ଟ ଜବ୍ ଫର୍ମରେ ସବୁଠୁ ମଜା ଜିନିଷ ହେଉଛି ଫଟୋ ସାଇଜ୍ ଭୁଲ ହେଇଯିବ, ସିଗ୍ନେଚର୍ କିଏ ଓଲଟା ମାରିଥିବ, ନହେଲେ ଡେଟ୍ ଅଫ୍ ବାର୍ଥ ମିସମ୍ୟାଚ୍ ହେଇଯିବ। ଯେଉଁ ସାଇବର କ୍ୟାଫେ ତୁମେ ଯାଇ ପକେଇବ ଫର୍ମଟା, ଇଏ ଭାଇ ବଢ଼ିଆ ଆମର, ସିଏ ତାଙ୍କୁ କିଛି ବି ଅସୁବିଧା ଥାଉ, ଭାଇ ସବୁ ମୁଁ ମ୍ୟାନେଜ୍ କରିଦେବି, ତୁମେ ଟେନସନ୍ ନିଅନି, ଏଇଟା ଆଡ଼ଜଷ୍ଟ କରିଦେବା। କାହିଁକିନା ଓଡ଼ିଶାରେ ଆଡ଼ଜଷ୍ଟ କରିବାଟା ଗୋଟେ ପରମାନେଣ୍ଟ ସଲ୍ୟୁସନ୍। ଆଉ ଲାଷ୍ଟକୁ ମାନେ ଦେଖିବ, ଗୋଟେ ଜିନିଷ ମାର୍କ କରିବ, ଓଡ଼ିଶାରେ ଲାଇଫ୍ ଆମର ବହୁତ ସ୍ଲୋ, କିନ୍ତୁ ଆମ ହୃଦୟ ବହୁତ ବଡ଼। ଆମେ କାହାକୁ ଚେଜ୍ କରୁନା, ମାନେ ଆମେ କାହାକୁ କମ୍ପିଟିସନ୍ କରୁନା। ଆମେ ଆମର ନିଜ ଜୀବନରେ ବଞ୍ଚୁ। ଆମେ ଛୋଟ ହେଲେ ବି ଆଡ଼ଜଷ୍ଟ କରିକି ବଞ୍ଚୁ। ଆମ ଜୀବନ ବହୁତ ସରଳ, ସୁନ୍ଦର। ଓଡ଼ିଶାରେ ବଞ୍ଚିବା ତୁମେ ଯଦି ୱାନ୍ସ ଶିଖିଗଲ ନା, ଦୁନିଆରେ ତୁମେ କେଉଁଠି ବି ସର୍ଭାଇଭ୍ କରିଦେବ, କିଛି ଟେନସନ୍ ନାହିଁ। ଆଉ ଭିଡ଼ିଓ କେମିତି ଲାଗିଲା ଜଣେଇବ, ସବୁ ଗ୍ରୁପ୍ରେ ସେୟାର କରିଦିଅ, ଶୁଣିକି ଏକ୍ସପିରିଏନ୍ସ କରିବ କେମିତି ଲାଗିଲା, ଆଉ ଜଣେଇବ କମେଣ୍ଟରେ। ରହିଲି, ଜୟ ଜଗନ୍ନାଥ, ଧନ୍ୟବାଦ।